ଜୟପୁର କଂଗ୍ରେସ ବିଧାନସଭା ପ୍ରାର୍ଥୀ ହେଉଛନ୍ତି ତାରାପ୍ରସାଦ ବାହିନୀପତି। ଗତଥର ମଧ୍ୟ ସେହି ସମାନ ସୁଯୋଗ ମିଳିଥିଲା, ବିପୁଳ ଜନମତ ସଂଗ୍ରହ କରିଥିଲେ ତାରାପ୍ରସାଦ ବାହିନୀପତି। ଏନେଇ ଅଧିକ ସୂଚନା ପାଇଁ ଚଳିତ ଥରର କ'ଣ ରହିବ ଲଢ଼େଇ, ମଇଦାନରେ କିଭଳି ରହିଛି ରଣନୀତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ମଧୁସ୍ମିତା, ଆପଣ ଦେଖୁଛନ୍ତି ବର୍ତ୍ତମାନ ରବିନନ୍ଦ ଏବଂ ତାରାପ୍ରସାଦ ବାହିନୀପତି ଗତଥର ଭଳି ଏଥର ମଧ୍ୟ ଜୋରଦାର ଟକ୍କର ହେବ, କିଭଳି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଯାହା ଆପଣ କହିଲେ ଜୟପୁରରେ ପାର୍ଟି, ବର୍ତ୍ତମାନ ପାର୍ଟିର କଥା ଆମେ କମ୍ ଦେଖିବା, ବର୍ତ୍ତମାନ ତାରା ଭର୍ସେସ୍ ରବିନନ୍ଦ ଲଢ଼େଇ ହେବ। ତ ଗୋଟେ ପ୍ରକାର ଯେତେବେଳେ ଫାଇନାଲ ହେଇଛି କିଛି ସମୟ ପୂର୍ବରୁ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ, ତ ତାରାପ୍ରସାଦ ବାହିନୀପତିଙ୍କ ନାଁ ଆସିବା ପରେ କଂଗ୍ରେସ ମହଲରେ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଥିଲା ଏବଂ କଂଗ୍ରେସର ଯେଉଁ କିଛି ପ୍ରତିକ୍ରିୟା ଆମେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ନେଉଥିଲୁ ଏଠି ସ୍ଥାନୀୟ କର୍ମୀଙ୍କର, ତ ସେମାନଙ୍କର ଯାହା କହିବା କଥା ଥିଲା ଯେ ପୁଣି ଥରେ ଟକ୍କର ହେବ, ଯାହା ଲୋକ ଚାହୁଁଥିଲେ, ଲୋକଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିକିନା ପ୍ରଦେଶ କଂଗ୍ରେସ ଏବଂ କେନ୍ଦ୍ରୀୟ କଂଗ୍ରେସ ଏମାନେ ତାରା ବାହିନୀପତିଙ୍କୁ ପୁଣି ଥରେ ଟିକେଟ୍ ଦେଇଛନ୍ତି। କଂଗ୍ରେସ ଭବନ ପରିସରରେ ଆମେ ଅଛୁ, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କଂଗ୍ରେସର ନେତୃବୃନ୍ଦମାନେ ଅଛନ୍ତି, ବ୍ଲକ ପ୍ରତିନିଧି ଅଛନ୍ତି, ନେତୃବୃନ୍ଦ ଅଛନ୍ତି ଏବଂ ଯୁବ ସମାଜ ଅଛନ୍ତି, ସେମାନଙ୍କୁ ଟିକେ ପଚାରିବେ। ଆଜ୍ଞା, କ'ଣ କହିବେ? ପୁଣି ଥରେ ତାରା ବାହିନୀପତି ବ୍ୟାକ୍ କରୁଛନ୍ତି ଏବଂ ତାଙ୍କ ଟିକେଟ୍ ବର୍ତ୍ତମାନ ଫାଇନାଲ, ଯାହାକି ମହିଳା ଟିକେଟ୍ ପାଇଁ କଳ୍ପନା ଜଳ୍ପନା ଥିଲା। ଟକ୍କର କୋଉ ଭଳିଆ ଦେଖୁଛନ୍ତି ତାରା ଭର୍ସେସ୍ ରବି?
ଶୁଣନ୍ତୁ, ରବିନନ୍ଦଙ୍କର ୱାଇଫ୍ ଯେତେବେଳେ କଣ୍ଟେଷ୍ଟ କରିବେ ବୋଲିକରି ବାହାରିଥିଲେ, ସେତେବେଳକୁ ଲାଗୁଥିଲା ୱାନ୍ ସାଇଡେଡ଼ ବୋଲି। କିନ୍ତୁ ତାରା ଭର୍ସେସ୍ ରବିନନ୍ଦ ଏଇଟା ବହୁତ ଇଣ୍ଟରେଷ୍ଟିଂ ଫାଇଟ୍ ହେଉଛି। ଆଉ ଏଇ ଫାଇଟ୍ ମାନେ ଜୟପୁରର ଲୋକ ବି ଏକ୍ସପେକ୍ଟ କରୁଥିଲେ ଏଇଟା ହିଁ ହେବା କଥା, କାରଣ ଦୁଇଟା ହେଭି ୱେଟ୍ ଯେତେବେଳେ ଲଢ଼ୁଛନ୍ତି ଅଲ୍ଟିମେଟଲି କଂଗ୍ରେସର ହିଁ ଜିତ ହେବ। କିନ୍ତୁ ଜାଣିବାର ଅଛି ଯେ ଏଇଠିର ଲୋକମାନେ ଜାଣିଛନ୍ତି ଯେ କିଏ ଡେଭଲପମେଣ୍ଟ କାମ କରିଛି, ଆଜିକି 15 ବର୍ଷ ହେଲା ବିଜେଡ଼ି କ'ଣ କାମ କରିଛି, ଆଉ ଦୀର୍ଘ 5 ବର୍ଷ ହେଲା ସେ 15 ବର୍ଷରେ ଯେତିକି କାମ ହେଇଛି ତାଠୁ ଅଧିକା କାମ ହେଲା ଡେଭଲପମେଣ୍ଟ କାମ। ସେଇଟା ଗୋଟେ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଜୟପୁରରେ, ଜୟପୁର କନଷ୍ଟିଚୁଏନ୍ସିରେ ଯେଉଁ ଦାଦାଗିରି, ଗୁଣ୍ଡାଗିରି, ଚୋରି, ଡକାୟତ ଯେଉଁ ଜିନିଷ ଗୁଡ଼ାକ ହେଉଥିଲା, ଏବେ ତ ଜୟପୁର ଲୋକମାନେ ପୁରା ଫିଲ୍।
ରାଜ୍ୟ ସରକାରଙ୍କର ଯେଉଁ ବିକାଶ କଥା କୁହାଯାଉଛି, ଯେଉଁ ବିକାଶ ଯୋଜନା, ଆମେ ସାଧାରଣରେ ଗ୍ରାମାଞ୍ଚଳରେ ମଧ୍ୟ ଲୋକଙ୍କର କିଛି ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କହିବା କଥା ପୁଣି ଥରେ ରବିନନ୍ଦ ହାରିବା ପରଠାରୁ ଗୋଟେ ସିଏ ତାଙ୍କର ପୋଜିସନ୍ ତିଆରି କରି ଆସିଛନ୍ତି, ତାଙ୍କର ଗଡ଼ ପୁଣି ଥରେ ତାଙ୍କର ସଂଗଠନ ମଜବୁତ କରିଛନ୍ତି। ତ ଆପଣ ମାନେ ଟକ୍କର କାହିଁକି କୋଉ ଭଳିଆ ଆପଣ ଏତେ ୱାନ୍ ସାଇଡ୍ ଆମେ କେମିତି ଭାବିପାରିବା, କଂଗ୍ରେସ କେମିତି ଭାବିବ?
ଶୁଣନ୍ତୁ ମ୍ୟାଡ଼ାମ୍, ଯେଉଁ 15 ବର୍ଷରେ ଯେଉଁ ଦୁର୍ନୀତି କରିଛନ୍ତି ରବିନନ୍ଦ, ଆଉ ଯେଉଁ ପ୍ରକାର ହାରାସମେଣ୍ଟ କରିଛନ୍ତି ଲୋକଙ୍କର, ଯେତେ ଅର୍ଗାନାଇଜେସନ୍ କଲେ ବି ଲୋକଙ୍କର ହୃଦୟରେ ନାହାନ୍ତି। କିନ୍ତୁ ଭାଲୁ ବାହିନୀପତି 5 ବର୍ଷ ଭିତରେ ଲୋକଙ୍କର ହୃଦୟରେ ଅଛନ୍ତି, ଆଉ ଲୋକ ଚାହୁଁଛନ୍ତି ଯେ ଏ ପ୍ରକାର ଲୋକ ଆସିଲେ ଜୟପୁରର କନଷ୍ଟିଚୁଏନ୍ସିର ଲୋକମାନେ ଶାନ୍ତି ଆଉ ଶୃଙ୍ଖଳାରେ ରହିପାରିବେ, ସେଥିପାଇଁ ବୋଲିକି ସେମାନେ ଚାହୁଁଛନ୍ତି ରବିନନ୍ଦ।
ଆଜ୍ଞା, ଜୟପୁର ବିଜେପି ସାଙ୍ଗରେ ଆପଣ କେମିତି ଦେଖିବେ? କାହିଁକିନା ତାରା ଭର୍ସେସ୍ ରବିନନ୍ଦ ତ ରହିବ ନିଶ୍ଚୟ, କଂଗ୍ରେସ ଭର୍ସେସ୍ ବିଜେଡି, କିନ୍ତୁ ବିଜେପି ଗୋଟେ ତାର ମଧ୍ୟ ସଂଗଠନ ତିଆରି କରିଛି। ଗତ ନିର୍ବାଚନରେ ମଧ୍ୟ ବିଜେପି ପୋଜିସନକୁ ଆସିଥିଲା, ସଂଗଠନ ତିଆରି କରିଥିଲା, ଲଢ଼େଇ କରିଥିଲା, ଏବେ କେମିତି ଦେଖୁଛନ୍ତି?
ଜୟପୁରରେ ବିଜେପିର କୌଣସି ସତ୍ତା ନାହିଁ। ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ସେମାନେ ଗୋଟେ କାଉନସିଲ୍ ଗୋଟେ ତିଆରି କରିପାରିନାହାନ୍ତି। ସେମାନଙ୍କର ସଂଗଠନ ଜିରୋ। ଗତ ଥର ଭୃଗୁ ବକ୍ସିପାତ୍ର ଆସିଥିଲେ, କିଛି ଲୋକଙ୍କର ଭରସା ଥିଲା, କିନ୍ତୁ ସେ ଏଠିର ଲୋକଙ୍କୁ ଦେଖି ଦୂରେଇ ଗଲେ। ଆଉ ତାଙ୍କର ସଂଗଠନ ଭିତରେ ନିଜ ନିଜ ଭିତରେ ଗୋଳିଆ ଚାଲିଛି। ବିଜେପିରେ ମଧ୍ୟ ଲୋକଙ୍କର କୌଣସି ମନୋଭାବ ନାହିଁ। ମୋଦିଙ୍କର ଯେଉଁ ପ୍ରକାର ପ୍ରଭାବ ଜୟପୁରରେ ବିଲକୁଲ ତାହା ବିରୋଧ ହିସାବରେ ଯାଉଛି। ସେଥିପାଇଁ ଜୟପୁରର କୌଣସି ପ୍ରକାର ଏଠି ବିଜେପିର ସଂଗଠନ ନାହିଁ।
ଗୋଟେ ପ୍ରକାର ଯାହା ଦେଖୁଥିଲେ ଯେ ବିଜେପିର ଗୋଟେ ପ୍ରକାର ଏଠି ସଂଗଠନ ଦୁର୍ବଳ ଅଛି, କିନ୍ତୁ କଂଗ୍ରେସ ଆଉ ବିଜେଡିକୁ ଏଠି ସମସ୍ତେ ଦେଖୁଛନ୍ତି। ୟୁଥ୍ କଂଗ୍ରେସ ୟୁଥର କିଛି ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ସଂଗଠନ ଯେହେତୁ ଆପଣମାନଙ୍କର ରହୁଛି, ଯୁବ ସମାଜ ଆପଣମାନଙ୍କ ଭୋଟ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଆପଣ କେମିତି ଦେଖିବେ ତାକୁ?
ଏ ନିର୍ବାଚନରେ ଯୁବ ସମାଜର ହିଁ କର୍ତ୍ତୃତ୍ୱ ରହିବ, ମାନେ ତାଙ୍କର ହିଁ ଜୋର ରହିବ ଯୁବ ସମାଜର। ଏ ନିର୍ବାଚନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜାତୀୟ କଂଗ୍ରେସ ଦଳ ସବୁ ଜାଗାରେ ଅଧିକାଂଶ ମାତ୍ରାରେ ଆମେ ନିର୍ବାଚିତ ହେଇକରି ଆସିବା। ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଯେଉଁ MLA ପ୍ରତିନିଧି ଅଛନ୍ତି, ଆଉ ଭାଲୁ ବାହିନୀପତିଙ୍କ ନେତୃତ୍ୱରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ଏଠି ଜିତିବୁ। ଏଠି
ନିଶ୍ଚିତ ଭାବରେ ଜୟପୁର ବିଧାନସଭା ମଣ୍ଡଳୀ କଥା ଯଦି କହିବା ଆମେ, ତ ଗୋଟେ ପ୍ରକାର କେବଳ ଜୟପୁର ନିର୍ବାଚନ ମଣ୍ଡଳୀ ନୁହେଁ, କୋରାପୁଟ ଜିଲ୍ଲାର ଯେଉଁ କଂଗ୍ରେସର ଗଡ଼ କହୁଛି ସେଇଠି ଗୋଟେ ତାଙ୍କର ନେତୃତ୍ୱପୂର୍ଣ୍ଣ ଭୂମିକା ରହୁଛି। ପୂର୍ବ ସବୁଠୁ ପ୍ରଥମ ବିଧାୟକ ଯିଏ ରହୁଛନ୍ତି ଲଇଛନ ନାୟକ, ତାଙ୍କର ଦାୟାଦ ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଟୋଟାଲି କଂଗ୍ରେସକୁ ଆପଣ ପୁଣି ଥରେ ବିଧାୟକ ଭାଲୁ ବାହିନୀପତିକୁ ଆଉ ଥରେ ସିଟ୍ ମିଳିଛି, ସଂଗଠନ କେମିତି ଦେଖୁଛନ୍ତି, ଲଢ଼େଇ କେମିତି ଦେଖୁଛନ୍ତି?
ଭାଲୁ ବାହିନୀପତି ଭାଇନା ଆଇଲା ପରଠୁ ଯେଉଁ SC ST ପାଇଁ ଯେଉଁ ମାର୍କେଟିଂ ପାଇଁ ଯେଉଁ ଅସୁବିଧା ହେଉଥିଲା, ସେଇଟାକୁ ବହୁତ ଭାବରେ ସୁଧାରିଛନ୍ତି। ସେଥିପାଇଁ ଗାଁ ଗହଳିର ଲୋକ ଗୁଡ଼ାକ ବହୁତ ଖୁସିରେ ଅଛନ୍ତି। ତାକୁ ଯେଉଁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଭଲ ହେଲା ଯେ ଆମର ଯେଉଁ PCC ତାକୁ ପୁରାପୁରି ଦାୟିତ୍ୱ ଦେଇକିନା ଯେଉଁ ଭାଲୁ ଭାଇନା ଦେଇଛନ୍ତି, ନିଶ୍ଚୟ ଭାବରେ ଏଇଠି ଜୟପୁରରେ କଂଗ୍ରେସ ଆସିବ।
ଦେଖନ୍ତୁ, କୋରାପୁଟ କଥା ଯଦି କହିବା, ଜୟପୁର ନିର୍ବାଚନ ମଣ୍ଡଳୀ କଥା ରାଧା, ଯାହା ଆପଣ ଶୁଣୁଥିଲେ, ଯାହା ପ୍ରତିକ୍ରିୟା କିଛି ନେଉଥିଲେ ଯେ ଆଦିବାସୀଙ୍କ ଭୋଟ ଉପରେ ଏଠି ସମସ୍ତଙ୍କ ଟକ୍କର ରହୁଛି ଏବଂ ବିଧାୟକ ଯିଏ କହୁଛନ୍ତି ବିଜେଡିକୁ ମାତ ଦେଇକିନା ଯେତେବେଳେ ଆସିଥିଲେ ତାରାପ୍ରସାଦ ବାହିନୀପତି, ତ ହରିଜନ ଏବଂ ଆଦିବାସୀଙ୍କ ଉପରେ ତାଙ୍କର ଫୋକସ୍ ରଖିଥିଲେ ବୋଲି ଯାହା ପ୍ରତିକ୍ରିୟା ମଧ୍ୟ ମିଳୁଛି। ଯିଏ ରହୁଛନ୍ତି ପ୍ରଥମ ବିଧାୟକ ଲଇଛନ ନାୟକ, ତାଙ୍କ ପୁଅଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ। ରାଧାଶ୍ୟାମ।
ନିଶ୍ଚିତ ଭାବେ ଜୟପୁରରେ ଏ ଲଢ଼େଇ ବର୍ତ୍ତମାନ ବୋଧହୁଏ ଆରମ୍ଭ ହୋଇଗଲାଣି ମଧୁସ୍ମିତା, ଯେମିତିକି ଆଗାମୀ ଦିନରେ ମଧ୍ୟ ଦେଖିବାକୁ ମିଳିବ। ଏଠି ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଲାଣି, ବିଗତ ଦିନର ଚିତ୍ର ଦେଖିବେ ତେବେ ଏଥର ମଧ୍ୟ 2019ରେ ମଧ୍ୟ କଡ଼ା ଟକ୍କର ହେବ ତା ତୁଳନାରେ। ବହୁତ ବହୁତ ଧନ୍ୟବାଦ ତାଜା ସୂଚନା ପାଇଁ, ତାଜା ଚିତ୍ର ପାଇଁ ମଧୁସ୍ମିତା ମିଶ୍ର ଜୟପୁରରୁ।